ନମସ୍କାର, ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶ୍ରୀମତୀଙ୍କ ହାଣ୍ଡିଶାଳ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ବିହାରୀ ଚିକେନ ଚମ୍ପାରନର ରେସିପି ନେଇକି ଆସିଛି। ଏହାକୁ ମୁଖ୍ୟତଃ ମାଟି ହାଣ୍ଡିରେ ବନାଯାଇଥାଏ। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ନାହିଁ, ତାହେଲେ ଆପଣ ଏହାକୁ ପ୍ରେସର କୁକରରେ କେମିତି ବନେଇବେ, ସେହି ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଡେରି ନକରି ରୋଷେଇ ଆରମ୍ଭ କରିବା। ଏଥିପାଇଁ 500 ଗ୍ରାମ ଚିକେନ ନେଇଛି। ଆପଣ ଯେତିକି ଚିକେନ ନେବେ, ତାହାର ଅଧା ପିଆଜ ନେବେ। ସେଥିପାଇଁ ମୁଁ 250 ଗ୍ରାମର ପିଆଜ ବ୍ୟବହାର କରିଛି। ପିଆଜକୁ ପୁରା ପତଲା ପତଲା ସରୁ ସରୁ କରି କାଟିଛି। ଯେତେବେଳେ ଆପଣ ପିଆଜ ଚିକେନରେ ଦେବେ, ସେତେବେଳେ ହାତରେ ଏଇଭଳିଆ ପାଖୁଡ଼ା ଗୁଡ଼ିକ ଖୋଲିକି ଦେବେ। ପିଆଜ ଦେଇ ସାରିଲା ପରେ ଏବେ ଫାଳେ ଲେମ୍ବୁ ଚିପୁଡ଼ି ଦେବେ, 2ଟି ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର 2 ଚାମଚ ଦେଇଦେବେ, ଧଣିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଚିକେନ ମସଲା, ହଳଦୀ ଗୁଣ୍ଡ 2 ଚାମଚ, ଜିଞ୍ଜର ଗାର୍ଲିକ୍ ପେଷ୍ଟ 2 ଚାମଚ ଦେଇଦେବେ, ଶୁଖିଲା ଲଙ୍କା 2ଟି ପକାଇଦେବେ, ଗରମ ମସଲା 1 ଚାମଚ ଦେଇଦେବେ। ଗ୍ୟାସ୍ ଉପରେ ପ୍ୟାନ୍ ଗରମ ହେବାକୁ ରଖିଦେଇଛି। ପ୍ୟାନ୍ ଗରମ ହେଇଗଲେ ସେଥିରେ ଆମେ 50ରୁ 60 ml ସୋରିଷ ତେଲ ଦେଇଦେବା। ତେଲକୁ ଆମେ ଭଲ ଭାବେ ଗରମ କରିବା। ତେଲ ଗରମ ହେଲେ ଆମେ ସେଥିରେ ଜିରା, ଡାଲଚିନି କାଠି, ବଡ଼ ଅଳେଇଚ 2ଟି, ଛୋଟ ଅଳେଇଚ 2ଟି, ଗୋଲମରିଚ, ଲବଙ୍ଗ ଦେଇଦେବା। ଏହାକୁ ଭଲ ଭାବେ ଫୁଟେଇବା। ଏବେ ଏହି ମିକ୍ସଚରକୁ ଆମେ ରଖିଥିବା ଚିକେନରେ ଦେଇଦେବା। ତେଲ ଗରମ ଅଛି, ସେଥିପାଇଁ ମୁଁ ଚାମଚରେ ଗୋଳାଉଛି। ତେଲ ଯେତେବେଳେ ଥଣ୍ଡା ହେଇଯିବ, ଆପଣ ଏହାକୁ ଭଲସେ ହାତରେ ଗୋଳାଇବେ। ଏହି ଚିକେନ ଚମ୍ପାରନ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଥିରେ ପରିଶ୍ରମ ବହୁତ କମ୍ ଲାଗିଥାଏ। ଏବେ ଏହି ଚିକେନକୁ ଆପଣ କଭର କରିକି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେସନରେ ରଖିଦିଅନ୍ତୁ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ଆପଣ ଅଧିକ ସମୟ ମଧ୍ୟ ରଖିପାରିବେ। ଗ୍ୟାସ୍ ଉପରେ ପ୍ରେସର କୁକର୍ ଗରମ ହେବାକୁ ରଖିଦେଇଛି। ଏବେ ଆମେ ରଖିଥିବା ଚିକେନ ମ୍ୟାରିନେସନକୁ ଡାଇରେକ୍ଟ ଏଇଥିରେ ଆଡ଼୍ କରିଦେବା। ଅନ୍ୟ କୌଣସି ତେଲ ଦେବେନି, କାହିଁକିନା ତେଲ ଆମର ଚିକେନରେ ଗୋଳେଇ ଦେଇଛନ୍ତି, ସେଥିପାଇଁ ଡାଇରେକ୍ଟ ଦେଇଦେବେ। ଆଉ ଏଇ ଯେଉଁ ଜାଗାରେ ରଖିଥିଲେ ଚିକେନ, ସେଥିରେ 2ରୁ 4 ଚାମଚ ପାଣି ଦେଇକି ମୁଁ ସେଥିରେ ଦେଇଦେଉଛି। ଏବେ ରସୁଣ 2ଟିକୁ ମୁଁ ଭଲ ଭାବେ ଧୋଇ ଦେଇଥିଲି। ଏବେ ସେଇ ରସୁଣ 2ଟିକୁ ମୁଁ ଚିକେନରେ ଦେଇଦେବି ଓ ଏହାକୁ ହାଲକାରେ ଗୋଳେଇ ଦେବେ, ଯେମିତି ଆମର ରସୁଣ ଗୁଡ଼ିକ ଭାଙ୍ଗି ନଯାଏ। ଯେତକ ମସଲା ମସଲି ଥିଲା, ଆମେ ପ୍ରଥମରୁ ଚିକେନରେ ଦେଇକି ଏହାକୁ ଭଲସେ ଗୋଳେଇ ଦେଇଛନ୍ତି। ଏବେ ଆମେ ସେଥିରେ ଗୋଟେ ଟମାଟର ଦେଇଦେବା। ସେଥିପାଇଁ ମୁଁ ଟମାଟରକୁ ମଝିରୁ ଚିରି ଦେଇଛି ଓ ଏହାକୁ ମଝିରେ ରଖିଦେଉଛି। ଏବେ ଆମେ ପ୍ରେସର କୁକର ଲିଡ଼କୁ ବନ୍ଦ କରିଦେବା। ପ୍ରେସର କୁକର କଭର ଦେଇ ସାରିଲା ପରେ ଗ୍ୟାସକୁ ଆମେ ସିମ୍ ଟୁ ମିଡ଼ିୟମରେ ରଖିବା। ଏହିଭଳି ଆମେ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଏବେ ଆମର 15 ମିନିଟ୍ ହେଇଗଲାଣି। ସେଥିପାଇଁ ମୁଁ ପ୍ରେସର କୁକରକୁ ଟିକେ ହଲେଇ ଦେଉଛି, ଯାହାଫଳରେ କି ଆମର ତଳ ଚିକେନ ଗୁଡ଼ିକ ଉପରକୁ ଏବଂ ଉପର ଚିକେନ ତଳକୁ ଆସିଯିବ ଏବଂ ଭଲ ଭାବେ ଏହା ମିକ୍ସ ହୋଇଯିବ। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଟୁ ହାଇରେ ରଖିକି ନେକ୍ସଟ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। 10 ମିନିଟ୍ ହୋଇଗଲାଣି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି ଏବଂ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଯେତେବେଳେ ଥଣ୍ଡା ହେଇଯିବ, ମୁଁ ଆପଣଙ୍କୁ ଖୋଲିକି ଚେକ୍ କରି ଦେଖେଇବି। ପ୍ରେସର କୁକର ଆମର ଥଣ୍ଡା ହୋଇଗଲାଣି। ଏବେ ମୁଁ ଏହାର କଭର କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏହାର ରଙ୍ଗ ମଧ୍ୟ ବହୁତ ଭଲ ଦେଖାଯାଉଛି। ଆମ ଚିକେନ ବି ବହୁତ ଭଲ ଭାବେ ସିଝି ଯାଇଛି। ଆପଣ ଏହି ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଓ ଆପଣଙ୍କ ସାଙ୍ଗସାଥି ଓ ପରିବାର ଲୋକମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।